Hi, hello, welcome to the SST Pro। ପିଲାମାନେ ସମସ୍ତଙ୍କୁ ସ୍ମାର୍ଟ ସ୍କିଲ୍ସ ଆଣ୍ଡ ଟେକ୍ନୋଲୋଜି ଇନଷ୍ଟିଚ୍ୟୁଟ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରିବି। ତ ପିଲାମାନେ, ଆଜି ପୁଣି ତୁମମାନଙ୍କ ପାଇଁ ଗୋଟେ ନୂଆ କଥା, ନୂଆ ଜିନିଷ ବିଷୟରେ ତୁମମାନଙ୍କୁ ଡିସ୍କସନ୍ କରି ତୁମମାନଙ୍କ ସହିତ। କନଫ୍ୟୁଜନ୍ ବି ପିଲାମାନଙ୍କର ଥିଲା ଯେ ସାର୍, ଯେଉଁ OSCIT ଅଣ୍ଡରରେ, ଯେଉଁ ଓଡ଼ିଶା open university, state open university ଅଣ୍ଡରରେ ଯେଉଁ କୋର୍ସ ସବୁ ରହିଛି, OSCIT, OSCIT A and OSCIT A plus, ଏ ଯେଉଁ ତିନୋଟି କୋର୍ସ ରହିଛି, କେଉଁଟା କଲେ ବେଟର୍ ହେବ, ଆମ ପାଇଁ ବେଟର୍ ହେବ? ଓକେ, OSCIT କରିବୁ ନା OSCIT ଏ କରିବୁ ନା OSCIT ଏ ପ୍ଲସ୍ କରିବୁ, ଆମ ପାଇଁ କେଉଁଟା ବେଟର୍ ହେବ? ତ ସେ ବିଷୟରେ ଆଜି ପୁରା କମ୍ପ୍ଲିଟ୍ ଡିସ୍କସନ୍ କରିବା ପିଲାମାନେ। ତା ପୂର୍ବରୁ ତୁମମାନେ ମୋ ସହିତ ଯେଉଁମାନେ ଯୋଡ଼ି ଅଛ, ସମସ୍ତେ ଟିକେ କ୍ଲାସେସ୍କୁ ସମସ୍ତେ ସେୟାର ଆଣ୍ଡ ଲାଇକ୍ କର। ଆଉ ଯେଉଁମାନେ ପ୍ରଥମ ଥର ପାଇଁ SST pro ଚ୍ୟାନେଲକୁ ଆସିଛ, ସମସ୍ତେ ଟିକେ କ୍ଲାସେସ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ଆଗକୁ ବଢ଼ିବା। ତ କମ୍ପ୍ଲିଟ୍ ଡିସ୍କସନ୍ କରିବା, ତା ପୂର୍ବରୁ ତୁମମାନେ ଟିକେ ସମସ୍ତେ କ୍ଲାସେସ୍କୁ ସେୟାର କର ଆଉ ଯେଉଁମାନେ ଅଛ, ଶେଷ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ହେଇକି ରହିବ। ତ ପ୍ରଥମେ ଦେଖିବା OSCIT କ'ଣ ପିଲାମାନେ। ପିଲାମାନେ, ମୁଁ ଆଗରୁ ତୁମମାନଙ୍କ ସହିତ ଡିସ୍କସନ୍ କରିସାରିଛି OSCIT କ'ଣ ପିଲାମାନେ। OSCIT ହେଉଛି ଗୋଟେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର ଅଣ୍ଡର ଯେଉଁ ସମ୍ବଲପୁର, ଅର୍ଥାତ୍ OKCL ଅଣ୍ଡରରେ ଦେଉଥିବା ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍, ଗୋଟେ କମ୍ପ୍ୟୁଟର କୋର୍ସ, ଯେଉଁଟାକି ଭ୍ୟାଲିଡ୍ ବାଇ କ'ଣ? ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ। ତ Odisha State Certificate in Information Technology, OSCIT, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଥରାଇଜ୍ଡ, ଅର୍ଥାତ୍ it is a basic computer course recognize the Odisha। ଓଡ଼ିଶା ରେକଗ୍ନାଇଜ୍ କରିଥିବା ଗୋଟେ ବେସିକ୍ କମ୍ପ୍ୟୁଟର କୋର୍ସ, ଅର୍ଥାତ୍ ବେସିକ୍ ଜାଣିପାରିବ ପିଲାମାନେ। ଏଥିରେ ବେସିକ୍ ଜାଣିବ, ଯେଉଁଥିରେ କି ତୁମମାନେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଜାଣିପାରିବ, ଯାହାକୁ ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ ବୋଲି କହୁଛ। Then design by the beginners, ଅର୍ଥାତ୍ ଯେଉଁମାନେ ନୂଆ ନୂଆ ପିଲାମାନେ ପଢ଼ୁଛନ୍ତି, ଅର୍ଥାତ୍ ନୂଆ ନୂଆ କମ୍ପ୍ୟୁଟର କୋର୍ସ କରୁଛନ୍ତି, ଫାଷ୍ଟ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ସେଇମାନଙ୍କ ପାଇଁ ଏ course is very easy. That is, ଏକୁ ପିଲାମାନେ ଏଇଟ୍ କ୍ଲାସ୍ରୁ ଷ୍ଟାର୍ଟ କରି ତୁମମାନେ ଆଫ୍ଟର ଅନୱାର୍ଡସ୍ ଯାହା ବି ତୁମେ ଯେଉଁ ବି କ୍ୱାଲିଫିକେସନ୍ ତୁମ ପାଖରେ ଥାଉ, ସେ ଏଲିଜିବିଲିଟି ଅନୁସାରେ ତୁମେ ୟାକୁ କ୍ଲାସ୍ କରିପାରିବ, କୋର୍ସ କରିପାରିବ, ସାର୍ଟିଫିକେଟ୍ ନେଇପାରିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ଡ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଓକେ, ଡ୍ୟୁରେସନ୍ କ'ଣ, କେତେ ଦିନ ପିଲାମାନେ? ଡ୍ୟୁରେସନ୍ ପିଲାମାନେ 3 ମନ୍ଥ, 3 ମାସର କୋର୍ସ ପିଲାମାନେ। 3 ମାସ କୋର୍ସ ତୁମେ ଅନଲାଇନ୍ କର କିମ୍ବା ଅଫଲାଇନ୍ କର, ଘରେ ଥାଇକିରି ତୁମମାନେ କରିପାରିବ। ଅନଲାଇନ୍ରେ ଯାଇକିରି ଘରେ ସାର୍ଟିଫିକେଟ୍ ତୁମକୁ 3 ମନ୍ଥ ପରେ ତୁମମାନଙ୍କ ପାଖରେ ଆଭେଲେବୁଲ୍ ହେଇଯିବ। ଆଚ୍ଛା, କ'ଣ କ'ଣ ଏଥିରେ ପିଲାମାନେ ପଢ଼ିବା ନା, ସ୍ପେସିଆଲି ପିଲାମାନେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ଉପରେ ପଢ଼ିବା। କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଭିତରେ କିବୋର୍ଡ଼ କ'ଣ ଚିହ୍ନିବ, ତୁମର ମନିଟର କ'ଣ ଚିହ୍ନିବ, ଏସବୁ ଫଣ୍ଡାମେଣ୍ଟାଲ ଯେଉଁ ଯାହା ଯାହା ଟିକେ ଟିକେ, ଅପରେଟିଂ ସିଷ୍ଟମ୍ କ'ଣ, ଏ ଟିକେ ନେଇକରି ଟିକେ ଟିକେ କରି ଛୋଟ ଛୋଟ ଫଣ୍ଡାମେଣ୍ଟାଲ କମ୍ପ୍ୟୁଟର ବିଷୟରେ ଜାଣିବ। ଦେନ୍ ସେକେଣ୍ଡରେ ୱାର୍ଡ଼, ଏକ୍ସେଲ, ପାୱାର ପଏଣ୍ଟ, ଯାହାକୁ ଆମେ MS office ବୋଲି କହୁଛେ ପିଲାମାନେ, MS office ବୋଲି କହୁଛେ। MS office ବିଷୟରେ ତୁମମାନେ ଡିଟେଲ୍ ଜାଣିବ। Then another thing is internet use ପିଲାମାନେ। ଇଣ୍ଟରନେଟ୍ର ୟୁସେଜ୍ ବିଷୟରେ ତୁମମାନେ ଡିଟେଲ୍ ଜାଣିବ। ଆଜିକାଲି ତ ଟାଇମ୍ରେ ସମସ୍ତେ ଆମେ ୟୁଜ୍ କରୁଛେ, ତ ଇଣ୍ଟରନେଟ୍, ଗୁଗୁଲ ଯାହା ବି ରହିଛି ତୁମମାନଙ୍କର, ତାକୁ ତାର ୟୁଜ୍ କେମିତି ଜାଣିବ। ଲେଭେଲ୍ ହେଉଛି ପିଲାମାନେ, ଯେଉଁମାନେ ବିଗିନର ଅଛନ୍ତି, ସେଇମାନେ ଏ କୋର୍ସ କରିପାରିବେ। ଆଚ୍ଛା, ଯଦି ଆମେ ଏ କୋର୍ସ କରୁଛେ, OSCIT କରୁଛେ, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ସାର୍ଟିଫିକେଟ୍ ପାଉଛେ, ତାହେଲେ ସାର୍ଟିଫିକେଟ୍ ଆମର କେଉଁ କାମରେ ଆସିବ ପିଲାମାନେ? ପିଲାମାନେ, government authorize certificate, mind it। ତେଣୁ ଆମର ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟର କ୍ଲରିକାଲ ପୋଷ୍ଟ ହେଉ କିମ୍ବା ଜୁନିୟର ଗଭର୍ଣ୍ଣମେଣ୍ଟ ଜବ୍ ଯାହା ବି ହେଉ, ଏ ସାର୍ଟିଫିକେଟ୍ ତୁମେ ଗୋଟେ କମ୍ପ୍ୟୁଟର ସ୍କିଲ୍ ଅର୍ଥାତ୍ କମ୍ପ୍ୟୁଟର ନଲେଜ ତୁମ ପାଖରେ ଅଛି ବୋଲି ଗୋଟେ ପ୍ରୁଫ୍ ଏଇଟା, as like PGDCA, as like PGDCA। ତ PGDCA ପ୍ରାଇଭେଟରେ ଭଲ କି ଗଭର୍ଣ୍ଣମେଣ୍ଟର ଭଲ, ଗଭର୍ଣ୍ଣମେଣ୍ଟର ଏଇଟା ଭଲ, ତୁମେମାନେ ଡିସାଇଡ଼ ତ ମନେ ମନେ କରିସାରିବନି। ତ ସେଇଟା ପାଇଁ ତୁମର ଏଟା ଯେକୌଣସି ଜବ୍ ପାଇଁ ଦରକାର ପଡ଼ିବ। ପିଲାମାନେ, କେତେଟା ସାର୍ଟିଫିକେଟ୍ ନା, ଏଠି ତୁମକୁ ଗୋଟିଏ ସାର୍ଟିଫିକେଟ୍ ମିଳିବ OSCIT ଗୋଟେ, ମାଇଣ୍ଡ ଇଟ୍, ଗୋଟିଏ ସାର୍ଟିଫିକେଟ୍ ତୁମମାନଙ୍କ ପାଇଁ ଆଭେଲେବୁଲ୍ ହେବ ଯଦି ତୁମେ OSCIT କରୁଛ। ଦେନ୍ ଯଦି OSCIT ଏ କରୁଛ, ଏଥିରେ ତୁମମାନଙ୍କର ଫାଇଦା କ'ଣ? ତାଠାରୁ OSCI ଠାରୁ OSCITର ଏର ଫାଇଦା କ'ଣ ପିଲାମାନେ? OSCIT ଏ କହିଲେ କ'ଣ ନା, ଜଷ୍ଟ ଟିକେ ତାରି ଆଡ଼ଭାନ୍ସ ଲେଭେଲ୍ ପଢ଼ିବାକୁ ପଡ଼ିବ ତୁମମାନଙ୍କୁ, ଅର୍ଥାତ୍ it stands for advanced level of OSCIT। ଯେଉଁ OSCIT ତୁମେ କରୁଥିଲ, ତାର ଠିକ୍ ଆଡ଼ଭାନ୍ସ ଲେଭେଲ୍ ପିଲାମାନେ, higher than basic OSCIT plus OKOK। ଇଏ କ'ଣ ପିଲାମାନେ? ତମେ ଯଦି ଏ କୋର୍ସ କରୁଛ, ଏଥିରେ କ'ଣ କରିବ? ପ୍ରଥମ କଥା ହେଉଛି, ତମ ଧ୍ୟାନ ସେ ଶୁଣ ମୋ କଥା ପିଲାମାନେ। OSCIT ତ କୋର୍ସ ଅଛି ତମମାନଙ୍କର, ଏଥିରେ ଗୋଟେ କୋର୍ସ କରିବ, ପ୍ଲସ୍ ଓକୋକର ଗୋଟେ କୋର୍ସ କରିବ। ଓକୋକ କ'ଣ ପିଲାମାନେ? ଓକୋକ ହେଉଛି OKCL, Odisha Knowledge Corporation Limited, career oriented course, career oriented course। ଅର୍ଥାତ୍ ଏଇ OKCL career oriented course ଅଣ୍ଡରରେ ତମର କ୍ୟାରିୟର ପାଇଁ ଯେଉଁ ଯେଉଁ ବି ଦରକାର, ଯାହା ବି ଦରକାର। କିଏ କହିବ, ନାଇଁ ସାର୍, ମୋର ସାର୍ ଟାଲି ଦରକାର, ମୋ ଆକାଉଣ୍ଟିଂ ପାଇଁ କାମରେ ଆସିବ। କିଏ କହିବ, ସାର୍, ମୋର ପାଇଥନ୍ର ବି ଦରକାର, ପାଇଥନ୍ର ଦରକାର। କିଏ କହିବ, ସାର୍, ନାଇଁ, ମୋର C++ C ଦରକାର। କିଏ କହିବ ଓ ଲେଭେଲ୍। ତମର କ୍ୟାରିୟର ପାଇଁ ପିଲାମାନେ ଯେଉଁ ବି କୋର୍ସ ଦରକାର, ସେ କୋର୍ସ ଗୋଟେ ତମମାନେ ଏଥିରୁ ନେଇପାରିବ। ତାମାନେ OSCIT ସହିତ ଇଏ କ୍ୟାରିୟର ଓରିଏଣ୍ଟେଡ୍ ଗୋଟେ କୋର୍ସ ତୁମ ପାଖରେ ଆଭେଲେବୁଲ୍ ରହିବ, ଯାହାକି ତୁମର practical based and office skill ପାଇଁ ଦରକାର ପଡ଼ିବ। ଅର୍ଥାତ୍ ଏଟାକୁ ତୁମର ପ୍ରାକ୍ଟିକାଲି ଦରକାର, ଯେଉଁଟାକି ତୁମେ ଥିଓରି ସହିତ ପ୍ରାକ୍ଟିକାଲି ଏଠି ପଢ଼ିବ, ଆଉ ଯେଉଁଟା ତୁମର ଅଫିସ୍ ସ୍କିଲ୍ ପାଇଁ, ଅଫିସରେ ଯେଉଁ ନଲେଜ ତୁମେ ୟୁଜ୍ କରିବ at the time of your job, ତ ଜବ୍ ସମୟରେ ଯେଉଁ ସ୍କିଲ୍ ତୁମର ଦରକାର, ସେ ସ୍କିଲ୍ ଏଠି ଗେନ୍ କରିକି ଯାଇପାରିବ।
ଦେନ୍ ଡ୍ୟୁରେସନ୍ ପିଲାମାନେ କେତେ ଦିନ ନା କମ୍ପ୍ଲିଟ୍ 6 ମାସ ଏ କୋର୍ସ କରିବାକୁ ପଡ଼ିବ। ଅର୍ଥାତ୍ OSCIT with ଓକୋକର ତୁମର କ୍ୟାରିୟର ଓରିଏଣ୍ଟେଡ୍ ଓକୋକର କୋର୍ସକୁ 6 ମନ୍ଥ ଡ୍ୟୁରେସନରେ କରିପାରିବ, ଯେଉଁଠି ତୁମକୁ ଏଠି ତିନିଟା ସାର୍ଟିଫିକେଟ୍ ମିଳିବ। ଓକେ, ତିନିଟା ସାର୍ଟିଫିକେଟ୍ ପିଲାମାନେ କ'ଣ କ'ଣ ନା ତିନିଟା ସାର୍ଟିଫିକେଟ୍ ପିଲାମାନେ, ଗୋଟେ ତ ତୁମମାନଙ୍କୁ OSCIT ମିଳିବ। ପ୍ରଥମ କଥା, OSCIT course କରୁଛ ମାନେ OSCIT certificate ଗୋଟେ ମିଳିଲା। ଦେନ୍ OSCIT ଏ ଗୋଟେ ସାର୍ଟିଫିକେଟ୍ ମିଳିଲା। ଆଉ ଓକୋକର ଅଣ୍ଡରରେ ଯେଉଁ କୋର୍ସଟି କରିଥିବ, ଯେଉଁ ତୁମର କ୍ୟାରିୟର ଓରିଏଣ୍ଟେଡ୍ କରିଥିବ, ଏଇଠି ଟାଲି ଜଣେ କରିଛନ୍ତି, ତ ଟାଲି ସାର୍ଟିଫିକେଟ୍ ତୁମକୁ ମିଳିଛି। ତ ଏଠି ତୁମକୁ ତିନିଟା ସାର୍ଟିଫିକେଟ୍ OSCIT ଏରେ ତୁମକୁ ଆଭେଲେବୁଲ୍ ହେଇଯିବ। ଆଚ୍ଛା, ଏଥିରେ ପଢ଼ିବା କ'ଣ ପିଲାମାନେ? ଆମେ ତାହେଲେ କୋର୍ସ ଯଦି କରିବା, ତାହେଲେ ପଢ଼ିବା ଏଠି କ'ଣ ନା ପିଲାମାନେ, ଏଠି ଆମର ପ୍ରଥମ କଥା ହେଉଛି ଆଡ଼ଭାନ୍ସ MS office ଯାହା ରହିଛି, MS Office, Word, Excel, PowerPoint ରହିଛି, ତାକୁ ଆଡ଼ଭାନ୍ସ ଲେଭେଲରେ ପଢ଼ିବା। Data handling and formatting କେମିତି କରାଯାଏ ତାକୁ ପଢ଼ିବା। ଅଫିସ୍ ପ୍ରଡକ୍ଟିଭିଟି ଟୁଲ୍ସ ଯାହା ବି ରହିଛି, ଅଫିସ୍ ପ୍ରଡକ୍ଟିଭିଟି ଟୁଲ୍ସ ଯେକୌଣସି କୋର୍ସ ଯେଉଁ ହଉ, ତାକୁ ବି ପଢ଼ିବା। ମୋର୍ ପ୍ରାକ୍ଟିକାଲ ୟୁଜ୍, ସବୁଠୁ ବଡ଼ କଥା କ'ଣ ନା ଏଇଟା ପ୍ରାକ୍ଟିକାଲ ୟୁଜ୍ ତୁମମାନେ ଯାହା ବି ହେଲେ ତୁମର ୱାର୍କ ପ୍ଲେସ୍ରେ କରିବ। ଇଣ୍ଟରମିଡ଼ିଏଟ୍, ଅର୍ଥାତ୍ ଇଣ୍ଟରମିଡ଼ିଏଟ୍ ଲେଭେଲରେ ଯେଉଁମାନେ ଅଛନ୍ତି, ସେମାନେ ଏ କୋର୍ସ କରିପାରିବେ। କମ୍ପ୍ଲିଟ୍ ବେଟର କମ୍ପ୍ୟୁଟର ପ୍ରୋଫିସିଏନ୍ସି ଏଇଟା ଦରକାର ହେଉଛି। ଅର୍ଥାତ୍ ଯେଉଁ ଜବ୍ କ'ଣ, ଯେଉଁ ଜବ୍ ତୁମମାନେ ଓଡ଼ିଶାର OSSC କର କି OSSSC କର କିମ୍ବା OPSCର ASO କର କିମ୍ବା SI ପାଇଁ ହଉ, CGL ପାଇଁ ହଉ, କ୍ଲରିକାଲ ଜବ୍, ଯାହା ବି ଜବ୍ ତୁମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରୋଫିସିଏନ୍ସି କରିବାକୁ ଚାହୁଁଛ, ଏ କମ୍ପ୍ୟୁଟର ତୁମ ପାଇଁ ଆଭେଲେବୁଲ୍, ସାର୍ଟିଫିକେଟ୍ ତୁମ ପାଇଁ ଆଭେଲେବୁଲ୍ ହେଇଯିବ। କାହିଁକିନା ଏଠି ତୁମକୁ ତିନୋଟି ସାର୍ଟିଫିକେଟ୍ ସ୍କିଲ୍ ପାଇଁ ବି ମିଳୁଛି, ଅର୍ଥାତ୍ ଆଉ କମ୍ପ୍ୟୁଟର OSCIT certificate ବି ମିଳୁଛି। ସମସ୍ତେ ବୁଝିଗଲେ? ଦେନ୍ ଆଉ ଗୋଟେ ତୁମର କୋର୍ସ ରହିଛି ଏଥିରେ କ'ଣ ନା ଫୁଲ୍ କମ୍ପ୍ଲିଟ୍ ଆଡ଼ଭାନ୍ସ ଲେଭେଲ୍ ଯେଉଁଟା, ସେଇଟା ହେଉଛି OSCIT A+ ପିଲାମାନେ। ଏଇଟା କ'ଣ ପିଲାମାନେ? ଏବେ ଯେଉଁ OSCIT ତୁମମାନେ କରିଥିଲ, OSCIT ଏ କରିଥିଲ, ତାର ସମ୍ପୂର୍ଣ୍ଣ ଆଡ଼ଭାନ୍ସ ଲେଭେଲ୍, ଅର୍ଥାତ୍ advanced plus higher advanced level, ଯେଉଁଟାକି OSCIT plus। ଯେଉଁ ତିନୋଟି କୋର୍ସ ଦେଖୁଛ, OSCIT ଦେଖୁଛ, OSCIT ଏ ଦେଖୁଛ ଆଉ OSCIT ଏ ପ୍ଲସ୍ ଦେଖୁଛ, ଏ ସବୁଠାରୁ ବେଟର ହେଉଛି କିଏ ନା OSCIT ଏ ପ୍ଲସ୍। କାହିଁକି ପିଲାମାନେ? କାହିଁକି ବେଟର ପିଲାମାନେ? କାହିଁକି it's more professional and more technical। ଏଇଟା ବହୁତ ପ୍ରଫେସନାଲି ଅଛି ଆଣ୍ଡ ଟେକ୍ନିକାଲ ଅଛି, ଯେଉଁଟାକି ସବୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ ପାଇଁ ତୁମମାନଙ୍କର ଏ ସ୍କିଲ୍ ଦରକାର ରହୁଛି। କି ଡ୍ୟୁରେସନ୍ ପିଲାମାନେ? ଗୋଟେ ବର୍ଷର ପିଲାମାନେ। ଏଠି ତୁମକୁ ଛଅଟା ସାର୍ଟିଫିକେଟ୍ ମିଳିବ। ଗୋଟେ ବର୍ଷର ଯଦି ତୁମମାନେ କୋର୍ସ କରୁଛ, ତୁମକୁ ଛଅଟା ସାର୍ଟିଫିକେଟ୍ ଏଠି ମିଳିବ। ଛଅଟା ସାର୍ଟିଫିକେଟ୍ ସାର୍ କ'ଣ କ'ଣ ମିଳିବ ନା ଗୋଟିଏ ତ ପ୍ରଥମ କଥା OSCIT ତ ମିଳିଲା, ଆଉ ଗୋଟେ OSCIT ଏ ମିଳିଲା, ଆଉ ଗୋଟେ OSCIT ଏ ପ୍ଲସ୍ ମିଳିଲା। ବାକି ଯେଉଁ ଓକୋକର ଥ୍ରୀ ଓକୋକ କୋର୍ସ ରହିଥିବ କ୍ୟାରିୟର ଓରିଏଣ୍ଟେଡ୍, ତୁମେ ଟାଲି ଯଦି କରିଥିବ ଟାଲିର ମିଳିଲା, ତୁମେ ଯଦି ପାଇଥନର କରିଥିବ ପାଇଥନ ବି ମିଳିଲା, ତୁମେ ଯଦି କ'ଣ ମନେକର ଓ ଲେଭେଲ୍ କରିଛ, ଓ ଲେଭେଲ୍ ମିଳିଲା। ତ ଡିଫରେଣ୍ଟ ଡିଫରେଣ୍ଟ ତିନିଟା କୋର୍ସ କ୍ୟାରିୟର ଓରିଏଣ୍ଟେଡ୍ ନେଇଥିବ, ସେ ତିନିଟାକ ଅଲଗା ଅଲଗା ସାର୍ଟିଫିକେଟ୍। ଅର୍ଥାତ୍ ତୁମକୁ ଏଠି ସିକ୍ସ ସାର୍ଟିଫିକେଟ୍ ଆଭେଲେବୁଲ୍ ହେଇଯିବ ଯଦି OSCIT ଏ ପ୍ଲସ୍ କରୁଛ। ଆଚ୍ଛା, ଏଥିରେ ପଢ଼ିବ କ'ଣ ପିଲାମାନେ? ଯେହେତୁ ଏଇଟା ଗୋଟେ ଆଡ଼ଭାନ୍ସ ଲେଭେଲର କୋର୍ସ ପିଲାମାନେ, ପ୍ରଥମ କଥା ଆଡ଼ଭାନ୍ସ କମ୍ପ୍ୟୁଟର ଆପ୍ଲିକେସନ୍ ଯାହା ବି ରହିଛି, ଅପରେଟିଂ ସିଷ୍ଟମ୍ ରହିଛି, MS Excel ରହିଛି, ପାୱାର ପଏଣ୍ଟ ରହିଛି, ଯାହା ବି ରହିଛି, ସବୁ ଯାକ ଆଡ଼ଭାନ୍ସ ଲେଭେଲ ପଢ଼ିବ। ଡାଟାବେସ୍ର ବେସିକ୍ ଗୁଡ଼ା ପଢ଼ିବ ଆଉ ମୋଷ୍ଟଲି ପ୍ରୋଗ୍ରାମିଂ ଗୁଡ଼ା ପୁରା ତୁମମାନେ ପଢ଼ିବ। ସବୁ ଯେତେକ ପସିବଲ୍ ପ୍ରୋଗ୍ରାମିଂ କନସେପ୍ଟ ଅଛି ସବୁ, ସି ପଢ଼, C++ ପଢ଼, ଯାହା ଜାଭା ପଢ଼, ଯାହା ବି ପଢ଼, ତୁମକୁ ଏଠି ପ୍ରୋଗ୍ରାମିଂ କନସେପ୍ଟ ସମସ୍ତେ ପଢ଼ିବ। ଆଉ ଇଏ କମ୍ପ୍ଲିଟ୍ ଆଡ଼ଭାନ୍ସ ଲେଭେଲର ଦରକାର କେଉଁଠି ନା preferred for technical roles or higher grade post। ଯଦି ତୁମେ କୌଣସି ହାୟର ଗ୍ରେଡ୍ରେ ପୋଷ୍ଟିଂ ହେବାକୁ ଯାଉଛ, ସାର୍ଟିଫିକେଟ୍ ଦରକାର ଅଛି, କୋର୍ସ କରିଛ, ସ୍କିଲ୍ ଅଛି, ତାହେଲେ ଟେକ୍ନିକାଲ ହଉ କିମ୍ବା ନନ୍ ଟେକ୍ନିକାଲ ହଉ, ତୁମମାନଙ୍କର ପାଇଁ ଇଏ ଦରକାର ପଡ଼ିବ OSCIT ଏ ପ୍ଲସ୍। ଏବେ ତୁମେ ସାର୍ ଡିସାଇଡ଼୍ କରିସାରିବଣି ଯେ ସାର୍ OSCIT better ନା OSCIT ଏ ବେଟର ନା OSCIT ଏ ପ୍ଲସ୍ ବେଟର। ତୁମେ ଡିସାଇଡ଼୍ କରିସାରିବଣି 3 month, 6 month and 1 year। ପିଲାମାନେ, ଆଉ ଜଷ୍ଟ ଖାଲି ଟିକେ ସିଲି ଡିଫରେନ୍ସ କହିଦେବି ଏମାନଙ୍କ ଭିତରେ। ଆକ୍ଚୁଆଲି ଗୋଟେ ପେଜ୍ରେ ଗୋଟିଏ ଥରକରେ ମୁଁ କହିଦେବି ସିଲି ଡିଫରେନ୍ସ ୟାଙ୍କ ଭିତରେ କ'ଣ। ପିଲାମାନେ, ପ୍ରଥମ କଥା ହେଉଛି ଯେ ଲେଭେଲ୍ କ'ଣ ନା OSCIT ବିଗିନର ମାନେ କରନ୍ତି, ଆଉ OSCIT ଏଟା ଇଣ୍ଟରମିଡ଼ିଏଟ୍ ପିଲାମାନେ କରନ୍ତି, ଆଉ OSCIT ପିଲାମାନେ OSCIT ଏ ପ୍ଲସ୍ଟା ଆଡ଼ଭାନ୍ସର ପିଲାମାନେ କରନ୍ତି। ଡିଫିକଲ୍ଟି ଏଇଟା ଇଜି ଗଲେ, ବାକି OSCIT ଏଟା ହେଉଛି ମଡରେଟ୍ ଲେଭେଲ୍ ଆଉ OSCIT ଏ ପ୍ଲସ୍ଟା ହେଉଛି ଟିକେ ହାୟର ଲେଭେଲ୍ ଥାଏ। ଫୋକସ୍ ପିଲାମାନେ ବେସିକ୍ରୁ ଜାଣିବ, ଏଠି ପ୍ରାକ୍ଟିକାଲ ୟୁଜ୍ ଜାଣିବ, ଏଠି ପ୍ରଫେସନାଲ ୟୁଜ୍ ପିଲାମାନେ OSCIT ଏ ପ୍ଲସ୍ ଜାଣିବ। ସବଜେକ୍ଟ କେବଳ ଏଠି OSCIT certificate କରିବା ପାଇଁ OSCIT ହିଁ ପାଇପାରିବ। ଯଦି OSCIT ଏ କରୁଛ ପିଲାମାନେ, ସବଜେକ୍ଟ କ'ଣ ରହିବ ନା OSCITର କୋର୍ସ କରିବ, OSCITର ଏ କୋର୍ସ କରିବ ଆଣ୍ଡ ଦେନ୍ ଓକୋକର ଗୋଟେ କୋର୍ସ କରିବ, ଯେକୌଣସି ତୁମର କ୍ୟାରିୟର ଓରିଏଣ୍ଟେଡ୍। ଯଦି OSCIT ଏ ପ୍ଲସ୍ କରୁଛ ପିଲାମାନେ, ସବଜେକ୍ଟ କ'ଣ ରହିବ ନା OSCIT ରହିବ, OSCIT ଏ ରହିବ, OSCIT ଏ ପ୍ଲସ୍ ଆଉ ତିନିଟା ଓକୋକର କ୍ୟାରିୟର ଓରିଏଣ୍ଟେଡ୍ କୋର୍ସ କରିବ। ଡ୍ୟୁରେସନ୍ ଦେଖିବାକୁ ଗଲେ ଯଦି OSCIT କରୁଛ 3 ମାସର, OSCIT ଏ ପ୍ଲସ୍ ଯଦି କରୁଛ 6 ମାସ, 6 ମନ୍ଥର, ଦେନ୍ ଯଦି OSCIT ଏ ପ୍ଲସ୍ କରୁଛ ତାହେଲେ 1 ଇୟର୍। ଯଦି ଏ କରୁଛ 6 ମନ୍ଥ, ତାହେଲେ କ'ଣ, ଯଦି ଏ ପ୍ଲସ୍ କରୁଛ ତାହେଲେ 1 ଇୟର୍। ତ ଇଏ ଥିଲା ପିଲାମାନେ ପୁରା complete difference OSCIT, OSCIT A and OSCIT A plus। ତ ମୁଁ ଡିଫରେନ୍ସିଏଟ୍ କରି ଗୋଟା ଗୋଟା କରି ତୁମମାନଙ୍କୁ କହିଲି।
ଏବେ ତୁମେ କହିବ, ସାର୍, ଆକୁ ଆମେ କରିବୁ ତାହେଲେ କେମିତି? ପିଲାମାନେ, କରିବ କେମିତି? ଆମରି ପାଖରେ ହିଁ କରିବ, ଆଉ କୁଆଡ଼େ ଆବଶ୍ୟକତା ନାହିଁ। ପିଲାମାନେ, ସିମ୍ପଲ୍ କମ୍ପାରିଜନ୍ ତୁମମାନଙ୍କ ସହିତ କରିଦେଲି। ଯଦି ତୁମମାନେ ଓଡ଼ିଶାର ଯେକୌଣସି କୋଣ ଅନୁକୋଣରେ ବି ରହିଥାଅ, ଯଦି ତୁମେ ଓଡ଼ିଶାର ଯେକୌଣସି କୋଣ ଅନୁକୋଣରେ ରହିଥାଅ, ତାହେଲେ ତୁମେ କମ୍ପ୍ଲିଟ୍ ଅନଲାଇନ୍ରେ ପିଲାମାନେ ଏଟାକୁ ନେଇପାରିବ। 100% ଅନଲାଇନ୍ ମୋଡ଼ରେ ତୁମେ ନେଇପାରିବ। କେମିତି? କିଛି ନାହିଁ ପିଲାମାନେ, ରେଜିଷ୍ଟ୍ରେସନ୍ କରିବା ପାଇଁ ତୁମମାନଙ୍କ ପାଖରେ ଗୋଟେ ନମ୍ବର ଅଛି, 9777574552। ଏଇ ନମ୍ବରକୁ ତୁମେ ହ୍ୱାଟ୍ସଅପ୍ କର କିମ୍ବା କଲ୍ କର କି ମେସେଜ୍ କର, କିଛି ବି କର, କରିକିରି ତୁମେ କ୍ୟାରିୟର ରିଲେଟେଡ଼୍ ଅର୍ଥାତ୍ କୋର୍ସ ରିଲେଟେଡ଼୍ ସବୁ ବୁଝିବ। ବୁଝି ସାରିଲା ପରେ ତୁମମାନଙ୍କୁ ଏଠି କ'ଣ କୋର୍ସ ଦିଆହେଇଯିବ, ୱେବସାଇଟ୍ର କୋର୍ସ। ତୁମେ 3 ମନ୍ଥ କଲେ 3 ମନ୍ଥ ବାଲା, ଯଦି 1 ଇୟର୍ କରିବ 1 ଇୟର୍, ଯଦି 6 ମନ୍ଥ କର 6 ମନ୍ଥ। ତ କମ୍ପ୍ଲିଟ୍ ଗାଇଡାନ୍ସ ପରେ ତୁମମାନଙ୍କୁ ଆଡ଼ମିସନ୍ ପରେ ଅନଲାଇନ୍ରେ ତୁମମାନଙ୍କ ପାଖରେ ଅଟୋମେଟିକ୍ ପହଞ୍ଚିଯିବ। କ'ଣ ନା ତୁମମାନଙ୍କ ପାଖରେ ବୁକ୍ସ ମ୍ୟାଟେରିଆଲ୍ ବି ପହଞ୍ଚିବ। ଆଉ ଯେତିକି ଦିନର ଡ୍ୟୁରେସନ୍ର କୋର୍ସ କରିଥିବ, ଆଫ୍ଟର ଡ୍ୟୁରେସନ୍ ଆଉ ଏକ୍ଜାମ୍ ପରେ ତୁମମାନଙ୍କ ପାଖରେ ଘରେ ଗୋଟେ ସାର୍ଟିଫିକେଟ୍ ଯାଇ ପହଞ୍ଚିଯିବ। ଘରେ ଯାଇ ୱେବସାଇଟ୍ର ଯାହା ବି କୋର୍ସ କରିଥିବ, କୋର୍ସ ରିଲେଟେଡ଼ ସାର୍ଟିଫିକେଟ୍ ତୁମମାନଙ୍କ ପାଖକୁ ପହଞ୍ଚିଯିବ। ଓକେ, ତାହେଲେ ପିଲାମାନେ ଡେରି ନାହିଁ। ଯଦି ଅଫଲାଇନ୍ କରିବାକୁ ଚାହୁଁଛ, ତାହେଲେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର ଅଣ୍ଡରରେ ଥିବା ଆମର ଯେଉଁ ଡାବା ଝାରବନ୍ଦ ପିଲାମାନେ, ବରଗଡ଼ ଡିଷ୍ଟ୍ରିକ୍ଟରେ ତୁମମାନଙ୍କର ଆସିକିରି ଅଫଲାଇନ୍ କ୍ଲାସ୍ କରିପାରିବ ଅଫଲାଇନ୍। ଆଉ ଯଦି ଅଫଲାଇନ୍ ନ କରିପାରିବ, ଅନଲାଇନ୍ରେ କରିବ, ତାହେଲେ ଓଡ଼ିଶାର ଯେକୌଣସି କୋଣ ଅନୁକୋଣରେ ବି ଥାଅ ତୁମମାନେ, ଘରେ ବସି ପିଲାମାନେ ଏଇ ଏପ୍ରିଲର ସେସନ୍ ସମସ୍ତେ ଜଏନ୍ କରିପାରିବ। ଏପ୍ରିଲ ସେସନ୍ ଚାଲିଛି ପିଲାମାନେ, ତ ଡେରି ନାହିଁ। ତ ସମସ୍ତେ ଏଇ ଯେଉଁ ନମ୍ବର ଅଛି ପିଲାମାନେ ତଳେ, 9777574552, ସମସ୍ତେ ନମ୍ବରକୁ କଲ୍ କରି କିମ୍ବା ହ୍ୱାଟ୍ସଆପ୍ କରି ଯେକୌଣସି କୋର୍ସରେ ଜଏନ୍ କରିକି ତୁମ ହାତରେ ଗଭର୍ଣ୍ଣମେଣ୍ଟ ଅଥରାଇଜ୍ଡ, ଓକେସିଏଲ୍ ଅଥରାଇଜ୍ଡ ତୁମମାନଙ୍କର ପାଖରେ ଗୋଟେ ସାର୍ଟିଫିକେଟ୍ କମ୍ପ୍ୟୁଟର ଥିବା ନିହାତି ଜରୁରୀ। ତ I Hope, thank you ସମସ୍ତଙ୍କୁ। ସମସ୍ତେ ମୋ ଇନଫର୍ମେସନ୍ ସମସ୍ତେ ଗ୍ରହଣ କରିଥିବେ ଆଉ ବହୁତ ହେଲ୍ପଫୁଲ୍ ହେଇଥିବ ବୋଲି ମୁଁ ଆଶା କରୁଛି। ତ ଏଇଭଳି ନୂଆ ନୂଆ କଥା ତୁମମାନଙ୍କ ପାଇଁ ଏଇ ରିଲେଟେଡ୍, କମ୍ପ୍ୟୁଟର କ୍ୟାରିୟର ରିଲେଟେଡ୍ ମୁଁ ନେଇକି ଆସିବି। ତ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ଟିକେ ଆଗକୁ ନେଇଯିବେ। ଆଉ ପୁଣି ଦେଖା ହେବ ତୁମମାନଙ୍କ ସହିତ ଆଉ ଗୋଟେ କ୍ଲାସେସ୍ରେ। Thank you to all ସମସ୍ତଙ୍କୁ।